ॐ ଦୁର୍ଗା ଦୁର୍ଗତିନାଶିନୀମଭୟଦं ସୌଦାମିନୀ ସନ୍ନିଭାं ଶୂଳଂ ଭୀତିं ଚ ଘଣ୍ଟାଧନୁରପି କୁଳିଶं ସାୟକं ଖड्ଗଖେଟै ହସ୍ତୈର୍ନିତ୍ୟं ଦଧାनं ମୃଗପତିରଥଗାं ଚିନ୍ତମାନ୍ୟं ମୁନୀନ୍ଦ୍ରେ ବିଶ୍ୱାଦ୍ୟं ଭୀମରୂପା ତ୍ରିଭୁବନଜନନୀं ନୌମି ନାରାୟଣୀ ତାं, ନୌମି ନାରାୟଣୀ ତାं। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ସ୍ୱାଗତ, ପ୍ରାତଃ ପ୍ରଣାମ। ତେବେ ଆଜି ଶୁଣିବା ଆସନ୍ତୁ ଦୁଇ ଦିନର 12ଟା ରାଶିଫଳ କଥା। ମାର୍ଚ୍ଚ 24 ତାରିଖ ମଙ୍ଗଳବାର, ମାର୍ଚ୍ଚ 25 ତାରିଖ ବୁଧବାର, ଏଇ ଦୁଇ ଦିନର ରାଶିଫଳ ଜାଣିବା। ଦୁଇ ଦିନର ପ୍ରଥମେ ଦିନଚର୍ଯ୍ୟା ଜାଣିବା। ଚୈତ୍ର ମାସ 11 ଦିନ, 24 ତାରିଖ ମଙ୍ଗଳବାର, ଚୈତ୍ର ମାସ 12 ଦିନ, ମାର୍ଚ୍ଚ 25 ତାରିଖ ବୁଧବାର। ତେବେ 24 ତାରିଖ ମଙ୍ଗଳବାର ଅମାବାସ୍ୟା ତିଥି, ଉତ୍ତର ଭାଦ୍ର ନକ୍ଷତ୍ର, ମୀନଚନ୍ଦ୍ର, ଶୁକ୍ଳ ଯୋଗ ଭୋଗ କରୁଛନ୍ତି। ଯୋଗିନୀ ସ୍ଥିତି ଅଛନ୍ତି, ଐଶାନ୍ୟ କୋଣରେ ଯୋଗିନୀ ଅଛନ୍ତି। ଐଶାନ୍ୟ କୋଣକୁ ମୁହଁ କରି ଯାତ୍ରା କରିବା ନିଷେଧ। ତେବେ 24 ତାରିଖ ଦିନ ନିଷିଦ୍ଧ ଖାଦ୍ୟ ଆମିଷ ଓ କୁଷ୍ମାଣ୍ଡ ଅର୍ଥାତ୍ କଖାରୁ ଭୋଜନ କରିବା ନାହିଁ। 24 ତାରିଖ ମଙ୍ଗଳବାର ଦିନ ପାଇଁ ଚନ୍ଦ୍ରଶୁଦ୍ଧି ଅଛି। ମେଷ, ବୃଷ, ମିଥୁନ, କନ୍ୟା, ତୁଳା, ମକର, ମୀନ ଏ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି, ଘାତ ଚନ୍ଦ୍ର ଧନୁ ରାଶିର। ତେବେ ମାର୍ଚ୍ଚ 25 ତାରିଖ ବୁଧବାର ଦିନ ପ୍ରତିପଦ ତିଥି, ରେବତୀ ନକ୍ଷତ୍ର, ମୀନଚନ୍ଦ୍ର, ବ୍ରହ୍ମଯୋଗ ଭୋଗ କରୁଛନ୍ତି। ଯୋଗିନୀ ସ୍ଥିତି, ଯୋଗିନୀ ପୂର୍ବରେ ଅଛନ୍ତି। ପୂର୍ବ ଦିଗକୁ ମୁହଁ କରି ଯାତ୍ରା କରିବା ଶାସ୍ତ୍ର ନିଷେଧ କରାଯାଇଛି। ତେବେ ନିଷିଦ୍ଧ ଖାଦ୍ୟ ହେଉଛି କୁଷ୍ମାଣ୍ଡ ଓ ବୋଇତାଳୁ। ମାର୍ଚ୍ଚ 25 ତାରିଖ ବୁଧବାର ଦିନ ଭକ୍ଷଣ କରିବା ନାହିଁ, ଦେହ ପାଇଁ ହାନିକାରକ। ତେବେ ଚନ୍ଦ୍ରଶୁଦ୍ଧି ମାର୍ଚ୍ଚ 25 ତାରିଖ ବୁଧବାର ପାଇଁ ଚନ୍ଦ୍ରଶୁଦ୍ଧି ହେଉଛନ୍ତି। ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି, ଘାତ ଚନ୍ଦ୍ର ଧନୁ ରାଶିର। ତେବେ ତାହେଲେ ଦିନଚର୍ଯ୍ୟା ତ ଆମେ ଜାଣିଲେ, ଏବେ ଶୁଣିବା ଆସନ୍ତୁ ମେଷ ରାଶି ବ୍ୟକ୍ତିମାନଙ୍କର ମାର୍ଚ୍ଚ 24 25 ତାରିଖ ମଙ୍ଗଳବାର ବୁଧବାର ପାଇଁ କ'ଣ ଭାଗ୍ୟଫଳ ଅଛି। ତେବେ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଆଦୌ ମାର୍ଚ୍ଚ 24 ଓ 25 ତାରିଖ ମଙ୍ଗଳବାର ବୁଧବାର ଆଦୌ ଭଲ ସମୟ ନାହିଁ। ଏହି ଦିନଟି ଆପଣଙ୍କ ପାଇଁ ନିନ୍ଦା, କଳଙ୍କ, ଅପବାଦ, ଶତ୍ରୁ, ଝଗଡ଼ା, କଳହ, ବିବାଦ ଏବଂ ଖର୍ଚ୍ଚ ବୃଦ୍ଧି ଲାଗିପାରେ। ମନକୁ ଛୁଇଁଲା ଭଳି ଦୁଃଖଦ ଘଟଣା ଘଟିପାରେ। ତେଣୁ ସତର୍କତା ଅବଲମ୍ବନ କରିବା ଉଚିତ ହେବ। କିଛି ଅର୍ଥ ମଧ୍ୟ ପକେଟରୁ ଖର୍ଚ୍ଚ ହୋଇପାରେ। ତେବେ ଏଇ ଦୁଇ ଦିନ ଆଦୌ ଭଲ ନାହିଁ। ମାର୍ଚ୍ଚ 24 ଓ 25 ତାରିଖ ମଙ୍ଗଳବାର ବୁଧବାର ଆଦୌ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ, ଦିନ ଗୁଡ଼ିକ ଭଲ ନାହିଁ। ତେବେ ସତର୍କତା ଅବଲମ୍ବନ କରିବା ଉଚିତ ହେବ। ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳବାର ବୁଧବାର ଦୁଇ ଦିନ ସତର୍କତା ଅବଲମ୍ବନ କରିବା ସହିତ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ମଧ୍ୟ କରନ୍ତୁ ନାହିଁ। ତେବେ ଛୋଟ ପ୍ରତିକାର କରିନିଅନ୍ତୁ। ମେଷରାଶି ବ୍ୟକ୍ତିମାନେ ନୃସିଂହ ଭଗବାନଙ୍କୁ ଯଦି ସମ୍ଭବ ହେଉଛି ରକ୍ତବର୍ଣ୍ଣ ପୁଷ୍ପ ଚଢ଼େଇ ଓଁ ଖୃଂ ନୃସିଂହାୟ ନମଃ 27 ଥର ପ୍ରାତଃ ସ୍ନାନ ପରେ, ସ୍ନାନ ଶୌଚ ପରେ ଠାକୁର ପୂଜା କରିସାରିକି 27 ଥର ଏ ମନ୍ତ୍ର ଉଚ୍ଚାରଣ କରିନିଅନ୍ତୁ। ଦେଖିବେ ଆପଣଙ୍କ ପାଇଁ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଦିନ ଦୁଇଟି ଖୁବ୍ ଭଲରେ କଟିପାରେ। ଏବେ ଜାଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା। ବୃଷ ରାଶିର ବ୍ୟକ୍ତିମାନେ ମାର୍ଚ୍ଚ 24 ଓ 25 ତାରିଖ ମଙ୍ଗଳବାର ଓ ବୁଧବାର ଦିନ ବୃଷରାଶି ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଦୁଇଟି ଦିନ ଭଲ ଅଛି। ଏଥିରେ ଆପଣମାନେ ପ୍ରଶଂସିତ ହେବେ, ମନରେ ଭରପୁର ଆନନ୍ଦ ପାଇବେ, ପ୍ରେରଣା ପାଇବେ, ଧନଲାଭ କରିବାର ଯୋଗ ମଧ୍ୟ ଅଛି। କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରିବାର ମଧ୍ୟ ଯୋଗ ଅଛି। ତେବେ ମହିଳା ଗୃହିଣୀମାନେ ବିଶେଷ କରି ବିଶେଷ ଲାଭବାନ ହେବେ। ତେବେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳବାର, ବୁଧବାର ଖୁବ୍ ଉଲ୍ଲେଖନୀୟ ଦିନ ଦୁଇଟି ଅଛି। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ମାର୍ଚ୍ଚ 24 ଓ 25 ତାରିଖ ମଙ୍ଗଳବାର, ବୁଧବାର 2 ଦିନ ଯାକ ଖୁବ୍ ଭଲ ସମୟ ପାଇବେ। ପ୍ରଶସ୍ତ ସମୟ ଅଛି। କାର୍ଯ୍ୟ ସାଧନ କରିବାର ହେଉଛି ଉପଯୁକ୍ତ ସମୟ। ତେବେ ଦୂରଯାତ୍ରା ଯୋଗ ଅଛି। ପକେଟକୁ ମଧ୍ୟମ ଧରଣର ଅର୍ଥ ମଧ୍ୟ ଆସିପାରେ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ବ୍ୟବସାୟରେ ମଧ୍ୟମ ଲାଭ ଉଠାଇବେ। ମହିଳା ଗୃହିଣୀମାନେ ହୋଇଥିଲେ ମଧ୍ୟ କାର୍ଯ୍ୟରେ ବିଳମ୍ବରେ ହେଲେ ବି କାର୍ଯ୍ୟ ସାଧନ କରିବେ। ତେବେ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଯଦି ମିଥୁନ ରାଶି ଲୋକମାନେ କରନ୍ତି, ତେବେ ଏଥିରେ ମଧ୍ୟ ଭବିଷ୍ୟତରେ ସିଦ୍ଧି ଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ତେବେ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶିର ବ୍ୟକ୍ତିମାନେ ମାର୍ଚ୍ଚ 24 ଓ 25 ତାରିଖ ମଙ୍ଗଳବାର, ବୁଧବାର 2 ଦିନ ଖୁବ୍ ଭଲ ସମୟ ନ ପାଇଲେ ବି ଖରାପ ସମୟ ପାଇବେ ନାହିଁ। ମଧ୍ୟମ ଅବସ୍ଥା ବଜାୟ ରହିବ। ଲୋକ ସମ୍ପର୍କରେ ବୃଦ୍ଧି ଦେଖାଦେବ। ଏଥିସହିତ ସେବା ପୂଜା କରିପାରନ୍ତି ଏବଂ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ତେବେ ଭାଗ୍ୟ କ୍ଷେତ୍ରର ସାମାନ୍ୟ ଉନ୍ନତି ଦେଖାଦେବ। ଏଇ ମଙ୍ଗଳବାର ଏବଂ ବୁଧବାର 2 ଦିନରେ କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ତେବେ ମହିଳା ଗୃହିଣୀମାନଙ୍କ ପାଇଁ କର୍କଟ ରାଶିର ବେଶ ଭରପୁର ଆନନ୍ଦ ମିଳିବା ସହିତ ଦୂରଯାତ୍ରା ଯୋଗ ଅଛି। ତେବେ ସତର୍କତା ଅବଲମ୍ବନ କରିବା ଉଚିତ ହେବ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ମଙ୍ଗଳବାର ଓ ବୁଧବାର 2 ଦିନରେ ଯଦି ସମ୍ଭବ ହେଉଛି ଧଳା ଫୁଲ, ବେଲପତ୍ରୀ ଏବଂ ଶ୍ୱେତଚନ୍ଦନ ନେଇ ଶିବଙ୍କ ମସ୍ତକରେ ଚଢ଼େଇ ଶିବଙ୍କୁ ନମନ କରି ଚରଣାମୃତ ପାଇ ଘରୁ ବାହାରନ୍ତୁ। ଦିନ ଦୁଇଟି ଆପଣଙ୍କ ପାଇଁ ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ କଥା। ସିଂହ ରାଶିର ବ୍ୟକ୍ତିମାନେ ମାର୍ଚ୍ଚ 24 ତାରିଖ ମଙ୍ଗଳବାର, ମାର୍ଚ୍ଚ 25 ତାରିଖ ବୁଧବାର ଦୁଇଟି ଦିନ ଆଦୌ ଭଲ ପାଇବେ ନାହିଁ। ସମୟ ଆପଣଙ୍କ ପାଇଁ ଭଲ ନାହିଁ। ଏଥିରେ ବାଧା ବିଘ୍ନ, କୌଣସି ବିପଦ ଏବଂ ଅଙ୍ଗରେ ଆଘାତ, କ୍ଳେଶ, ପୀଡ଼ା, ଦେହ ପୀଡ଼ା ଲାଗି ରହିପାରେ। ତେଣୁ କୌଣସି ଅର୍ଥ ମଧ୍ୟ ପକେଟରୁ ଖର୍ଚ୍ଚ ହୋଇପାରେ ଅଯଥାରେ। ତେଣୁ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଏଇ ଦୁଇଟି ଦିନରେ କରନ୍ତୁ ନାହିଁ। ସତର୍କତା ଅବଲମ୍ବନ କରିବା ଉଚିତ ହେବ। ସିଂହ ରାଶିର ବ୍ୟକ୍ତିମାନେ କୌଣସି ଦେବୀ ମନ୍ଦିରକୁ, ଦୁର୍ଗା ଦେବୀ ମନ୍ଦିରକୁ ଯାଆନ୍ତୁ ବା କୌଣସି ଚଣ୍ଡୀ ମନ୍ଦିରକୁ ଯାଆନ୍ତୁ। ଲାଲ ବର୍ଣ୍ଣର ଫୁଲ, ଲାଲ ବର୍ଣ୍ଣର ଫଳ ଭୋଗ କରି ଧୂପ ଦୀପ ଦେଇ ନୈବେଦ୍ୟ ସମର୍ପଣ କରି ନମନ ହୋଇ ଚରଣାମୃତ ପାଇ ଘରୁ ବାହାରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଦିନ ଦୁଇଟି ଖୁବ୍ ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ମାର୍ଚ୍ଚ 24 ତାରିଖ ଓ 25 ତାରିଖ ମଙ୍ଗଳବାର, ବୁଧବାର 2 ଦିନ ପାଇଁ ଖୁବ୍ ଭଲ ସମୟ ଅଛି ଏବଂ ଏହି 2 ଦିନରେ ଆପଣଙ୍କର କୌଣସି ନୂତନ ବନ୍ଧୁଙ୍କ ସହିତ ସାକ୍ଷାତ ହୋଇପାରେ। ପକେଟକୁ ମଧ୍ୟ କିଛି ଅର୍ଥ ଆସିପାରେ। ମନରେ ଭରପୁର ଆନନ୍ଦ ରହିବ, ପ୍ରେରଣା ମଧ୍ୟ ପାଇବେ। ଏଥିସହିତ ଗୃହିଣୀ ମହିଳାମାନେ ଅଧିକ ଲାଭରେ ରହିବେ। ତେବେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି 2 ଦିନ ଖୁବ୍ ପ୍ରଶସ୍ତ ଉଲ୍ଲେଖନୀୟ ସମୟ ଅଛି। କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ମଧ୍ୟ ସେଥିରେ ସଫଳତା ପାଇବେ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶିର ବ୍ୟକ୍ତିମାନେ ମାର୍ଚ୍ଚ 24 ଓ 25 ତାରିଖ ମଙ୍ଗଳବାର, ବୁଧବାର 2 ଦିନ ଖୁବ୍ ଭଲ ସମୟ ଅଛି। ତେବେ କାର୍ଯ୍ୟକ୍ଷେତ୍ରରେ ବିଳମ୍ବରେ ହେଲେ ବି ସିଦ୍ଧିଲାଭ କରିବେ। କଠୋର ପରିଶ୍ରମ କରିବେ ଆଉ ଅଯଥା ଗୁଡ଼ାଏ ଚିନ୍ତା କରିବେ। ଶତ୍ରୁ ବୃଦ୍ଧି ମଧ୍ୟ ଘଟିପାରେ। ଶତ୍ରୁମାନେ ଆପଣଙ୍କର ଫାଇଦା ନେବେ। ତେବେ କଳହ, ଝଗଡ଼ା, ନିନ୍ଦା, ଅପବାଦର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ତଥାପି ମଧ୍ୟ ତୁଳା ରାଶିର ବ୍ୟକ୍ତିମାନେ ସଫଳତାର ଚରମ ସୋପାନରେ ପହଞ୍ଚିବେ। ତେବେ ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଯଦି ତୁଳାରାଶି ବ୍ୟକ୍ତିମାନେ ମହିଳା ହୋଇଥାନ୍ତି ବା ଗୃହିଣୀ ହୋଇଥାନ୍ତି, ସେମାନଙ୍କ ପାଇଁ କଳହ ବିବାଦ ଅଧିକ ଘନୀଭୂତ ହେବ। ତେବେ ସତର୍କତା ଅବଲମ୍ବନ କରିବା ଉଚିତ ହେବ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ତଥାପି ଧଳା ବର୍ଣ୍ଣର ଫୁଲ ବା ଧଳା ରଙ୍ଗର କୌଣସି ଭୋଗଦ୍ରବ୍ୟ ଯଦି ଦେବୀ ମନ୍ଦିରରେ ସେବନ କରି ବା ନୈବେଦ୍ୟ କରି ଯଦି ଆପଣ ବିତରଣ କରିଦିଅନ୍ତି, ଲୋକମାନଙ୍କୁ ବିତରଣ କରିଦିଅନ୍ତି, ତାହେଲେ ଦିନ ଦୁଇଟି ଆପଣଙ୍କ ପାଇଁ ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନେ ମାର୍ଚ୍ଚ 24 ଓ 25 ତାରିଖ ମଙ୍ଗଳବାର, ବୁଧବାର ଦୁଇଟି ଦିନ ଆଦୌ ଭଲ ଆପଣଙ୍କ ପାଇଁ ନାହିଁ। ସମୟ ଅନୁକୂଳ ନୁହଁ। ତେବେ କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ପରଚର୍ଚ୍ଚା, ପରନିନ୍ଦା ଲାଗି ରହିବ ଏବଂ କଳହ, ଝଗଡ଼ା, ଅଶାନ୍ତି ମଧ୍ୟ ମନରେ ଦେଖାଦେବ। ତେବେ ଆପଣଙ୍କ ମହିଳା ଗୃହିଣୀମାନେ ଯଦି ଆପଣ ହୋଇଥାନ୍ତି, ତାହେଲେ ବିଛା ରାଶିର ବ୍ୟକ୍ତି ମହିଳା ବା ଗୃହିଣୀ ଯଦି ହୋଇଥାନ୍ତି, ତାହେଲେ ଶତ୍ରୁତାର ଶିକାର ହେବେ। ପକେଟରୁ ମଧ୍ୟ ଅଯଥାରେ କିଛି ଅପବ୍ୟୟ ଘଟିପାରେ। ତେବେ ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ଆଦୌ ସମୟ ଭଲ ନାହିଁ। ତେବେ ଓଁ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚ ମୁଖଂ ପଦଂ ସ୍ତମ୍ଭୟ ଜୁହାଂ କଳୟ କଳୟ ବୁଦ୍ଧିନାଶାୟ ହ୍ରିଂ ଓଁ ବଗଳାମୁଖୀ ସ୍ୱାହା ମନ୍ତ୍ର ଯଦି 7 ବାର ଉଚ୍ଚାରଣ କରି ଘରୁ ବାହାରନ୍ତି, ତେବେ ଆପଣଙ୍କର ଦୁଇଟି ଦିନର ସମସ୍ୟା ଗୁଡ଼ିକ ସହଜରେ ସମାଧାନ ହୋଇଯାଇପାରେ। ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ କୌଣସି ମାର୍ଚ୍ଚ 24 ଏବଂ 25 ତାରିଖ ଦୁଇ ଦିନ, ମଙ୍ଗଳବାର ବୁଧବାର ଦୁଇଟି ଦିନ ଆପଣଙ୍କ ପାଇଁ ସମୟ ଭଲ ନାହିଁ। ଜଗି ଛକି ଚଳିବା ଉଚିତ ହେବ। କୌଣସି ଆତ୍ମୀୟ ସ୍ୱଜନ, ବନ୍ଧୁବର୍ଗ ବା ନିକଟ ପରିଚିତ ଲୋକ, ପରିବାର ଏ ବା ଅତି ଘନିଷ୍ଠ ସାଙ୍ଗ ଏମାନେ ଆପଣଙ୍କୁ କୌଣସି ମନକୁ ଛୁଇଁଲା ଭଳି ଦୁଃଖଦ କଥା କହିପାରନ୍ତି। ଆପଣ ସେମାନଙ୍କଠାରୁ ଅସହଯୋଗ ମଧ୍ୟ ପାଇବେ, ଆଗକୁ ଆଗେଇ ପାରିବେ ନାହିଁ। ତେବେ ବାଧାବିଘ୍ନର ଶିକାର ହେବେ। ଧନୁରାଶିର ଘାତଚନ୍ଦ୍ର ଥିବାରୁ ଶରୀର ଆଘାତ, କ୍ଳେଶ ବା ପୀଡ଼ା ବା ସାମାନ୍ୟ ରୋଗ ମଧ୍ୟ ଭୋଗ କରିପାରନ୍ତି। ତେବେ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ମଧ୍ୟ ଏଇ ଦୁଇଟି ଦିନରେ କରନ୍ତୁ ନାହିଁ। ତେବେ ଧନୁରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ସମ୍ଭବ ହେଉଛି, ସ୍ନାନ ଶୌଚ ପରେ ମଙ୍ଗଳବାର ଏବଂ ବୁଧବାର ଦୁଇ ଦିନରେ ମଧ୍ୟ ଯଦି ସ୍ନାନ ଶୌଚ ପରେ ଆପଣ 11 ଟଙ୍କା କିମ୍ବା 21 ଟଙ୍କା କୌଣସି ଗୌରବର୍ଣ୍ଣ ବ୍ରାହ୍ମଣଙ୍କ ହାତରେ ଦାନ କରି, ପାଦରେ ପ୍ରଣାମ କରି ଆପଣ ଘରୁ ବାହାରନ୍ତୁ, ଦେଖିବେ ଆପଣଙ୍କ ଦିନଟି ଖୁବ୍ ଭଲରେ କଟିବ। କିମ୍ବା ଗୁରୁଜନମାନଙ୍କ ପାଦରେ ପ୍ରଣାମ କରି, ନମନ କରି ଆପଣ ଘରୁ ବାହାରନ୍ତୁ, ଦେଖିବେ ଆପଣଙ୍କର ଖୁବ୍ ଦୁଇଟି ଦିନ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ କଥା। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ 24 ତାରିଖ ଓ 25 ତାରିଖ ମଙ୍ଗଳବାର ବୁଧବାର ଦୁଇଟି ଦିନ ପ୍ରଶସ୍ତ ଅଛି ଏବଂ ଖୁବ୍ ଆନନ୍ଦରେ ଆପଣ ଦିନ କାଟିବେ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ମଧ୍ୟ ଏଥିରେ ସିଦ୍ଧି ଲାଭ କରିବେ, ସଫଳତା ପାଇବେ। ତେବେ ଆପଣଙ୍କର ମନରେ ଭରପୁର ଆନନ୍ଦ, ପ୍ରେରଣା ରହିବ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବା ସଙ୍ଗେ ସଙ୍ଗେ ପକେଟକୁ ମଧ୍ୟ କିଛି ଅର୍ଥ ଆସିପାରେ। ତେବେ ଆପଣଙ୍କର ଭବିଷ୍ୟତ ଯୋଜନା ପାଇଁ କିଛି କାର୍ଯ୍ୟ ମଧ୍ୟ ହାତକୁ ନେଇପାରନ୍ତି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଦୁଇଟି ଦିନ ଖୁବ୍ ପ୍ରଶସ୍ତ ଉଲ୍ଲେଖନୀୟ ସମୟ ଅଛି। ମହିଳା ଗୃହିଣୀମାନେ ହେଇଥିଲେ ମଧ୍ୟ ମନରେ ଦୃଢ଼ତା ରହିବ, ସଂକଳ୍ପ ସିଦ୍ଧ ହେବେ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ମାର୍ଚ୍ଚ 24 ତାରିଖ ଓ 25 ତାରିଖ ମଙ୍ଗଳବାର ଏବଂ ବୁଧବାର ଦୁଇଟି ଦିନ ଆପଣଙ୍କ ପାଇଁ ସେତେ ସମୟ ଭଲ ନାହିଁ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ ଏବଂ ଆପଣଙ୍କର ଦେହ ଅସୁସ୍ଥ ସାମାନ୍ୟ ଅନୁଭବ କରିପାରନ୍ତି, ଆଳସ୍ୟ ପରାୟଣ ହୋଇ ସମୟ ଅତିବାହିତ କରିପାରନ୍ତି। ତେବେ ଆପଣଙ୍କ ପାଇଁ କିଛି ପକେଟ୍ ମଧ୍ୟ ଅଧିକ ଅର୍ଥ ବି ଖର୍ଚ୍ଚ ହୋଇପାରେ, ମନସ୍ତାପ ହୋଇପାରେ। ତେବେ କୌଣସି ଆଗକୁ ଆଗେଇ ପାରିବେ ନାହିଁ କି ପଛକୁ ପଛେଇ ପାରିବେ ନାହିଁ। ଏଭଳିଆ ଦୋଦୁଲ୍ୟମାନ ଅବସ୍ଥା ଭିତରେ ଦୁଇଟି ଦିନ ଆପଣ ଆଳସ୍ୟ ପରାୟଣତା ସହକାରେ ସମୟ ବିତେଇବେ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦୁଇଟି ଦିନ ଆଦୌ ଭଲ ନାହିଁ, ଜଗି ଛକି ଚଳିବା ଉଚିତ ହେବ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ ମଧ୍ୟ କରିନିଅନ୍ତୁ। ଦୁବ ଏବଂ ବେଲପତ୍ର, କଳା ଅପରାଜିତା ଫୁଲ ୟାକୁ ଭଗବାନ ଶିବଶଙ୍କରଙ୍କ ଉପରେ ଚଢ଼େଇ ଦେଇ ଯଦି 5 କଳସୀ ପାଣି ଢାଳି ଆପଣ ଶିବଙ୍କୁ ନମନ କରି ଏବଂ ଚରଣାମୃତ ପାଇ ବାହାରନ୍ତି, ଘରୁ ବାହାରନ୍ତି, ତାହେଲେ ଆପଣଙ୍କ ପାଇଁ ଦିନ ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ କଥା। ମୀନ ରାଶିର ବ୍ୟକ୍ତିମାନେ ମାର୍ଚ୍ଚ 24 ତାରିଖ ଓ 25 ତାରିଖ ମଙ୍ଗଳବାର ଏବଂ ବୁଧବାର ଦୁଇଟି ଦିନ ପାଇଁ ଆପଣଙ୍କ ପାଇଁ ସମୟ ପ୍ରଶସ୍ତ ଅଛି। ଖୁବ୍ ମନରେ ଭରପୁର ଆନନ୍ଦ ରହିବ, ପ୍ରେରଣା ପାଇବେ, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, ପକେଟକୁ ମଧ୍ୟ ଅର୍ଥ କିଛି ଆସିପାରେ। ତେବେ ଆପଣଙ୍କର କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ମଧ୍ୟ ସେଥିରେ ସିଦ୍ଧି ଲାଭ କରିବେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏଇ ଦୁଇଟି ଦିନ ମାର୍ଚ୍ଚ 24 ଓ 25 ତାରିଖ ମଙ୍ଗଳବାର ବୁଧବାର ଖୁବ୍ ପ୍ରଶସ୍ତ ଉଲ୍ଲେଖନୀୟ ସମୟ ଅଛି। ତେବେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ତେବେ ଏବେ ସଜ୍ଜନ ବନ୍ଧୁ, ଆପଣ ତ ଜାଣିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ଦୁଇଟି ଦିନ ରାଶିଫଳ, ମାର୍ଚ୍ଚ 24, ମାର୍ଚ୍ଚ 25, ମଙ୍ଗଳବାର ବୁଧବାର ଦୁଇଟି ଦିନ ରାଶିଫଳ କଥା। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର କଥାବସ୍ତୁ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନଥିଲେ ଥରୁଟିଏ ସବସ୍କ୍ରାଇବ୍ କରିବେ, ସେୟାର ଓ ଲାଇକ୍ କରିବେ, ବେଲ୍ ଆଇକନ୍ ବଟନ୍କୁ ଦବାଇଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି।